ସୋ +3ର ସେକେଣ୍ଡ ଫେଜ୍ ଆଉ +3ର ଫୋର୍ଥ ମେରିଟ୍ ଲିଷ୍ଟ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ମନରେ ଡାଉଟ୍। ସୋ ଫାର୍ଷ୍ଟ ରହୁଛି, +3ର ସେକେଣ୍ଡ ଫେଜ୍ରେ ଅନର୍ସ ଓ କଲେଜକୁ କିପରି ଚେଞ୍ଜ କରିବା ବା ମନପସନ୍ଦର କଲେଜକୁ କିପରି ପାଇବା। ତ ଯଦି ଆମେ +3ର ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିସାରିଛେ, ତ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲା ପରେ ତ ଆମର ନେମ୍ ସିଲେକ୍ସନ୍ ହେଇଯାଉଛି, ତ ସେଠି ଆଡମିସନ୍ କରିବା ପାଇଁ ଆଉ ଥରେ ଫିସ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ନା ନାହିଁ? ଏମିତିକି +3ର ଫାର୍ଷ୍ଟ ଫେଜ୍ରେ ଯେଉଁମାନଙ୍କ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ ସିଲେକ୍ସନରେ ନେମ୍ଟି ସିଲେକ୍ସନ୍ ହୋଇସାରିଛି, ତ ସେମାନେ ଫିସ୍କୁ ଡିପୋଜିଟ୍ କରିସାରିଛନ୍ତି, ହେଲେ ଆଡମିସନ୍ କରିନାହାନ୍ତି, ତ ସେମାନେ କ'ଣ କରିବେ? ଏମିତିକି +3ର ଫୋର୍ଥ ମେରିଟ୍ ଲିଷ୍ଟ ଆଉ ସେକେଣ୍ଡ ଫେଜ୍ କେବେ ଆସିବ? ତ ଦେଖନ୍ତୁ, +3ର ଫାର୍ଷ୍ଟ ଫେଜ୍ରେ ଆମେ ଆଡମିସନ୍ କରିସାରିଛେ, କିନ୍ତୁ ଆମକୁ ମନପସନ୍ଦର ଅନର୍ସ ସହିତ କଲେଜ ମଧ୍ୟ ମନପସନ୍ଦର ଦରକାର। ତ ସେଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ତ ଯେଉଁ ରେଜିଷ୍ଟର ନମ୍ବର ବା ରେଜିଷ୍ଟର ଆଇଡିରେ ତୁମେ ଅନଲାଇନରେ ଆପ୍ଲାଏ କରିଥିଲ, ସେଇଥିରେ ହିଁ ତୁମ ସେକେଣ୍ଡ ଫେଜ୍ରେ ଅନଲାଇନରେ ଆପ୍ଲାଏ କରିବ। ତ ଅନଲାଇନରେ ଆପ୍ଲାଏ କରିସାରିଲା ପରେ ତାପରେ ତୁମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟରେ ଯଦି ତୁମର ସିଲେକ୍ସନ୍ ହେଇସାରିଛି, ତ ସେଠି ଯାଇକି ଆପଣମାନେ ଆଡମିସନ୍ କରିବେ। ତ ଏଠି ଡାଉଟ୍ ଆସୁଥିବ କି ତ ଯଦି ଆମକୁ ଆଡମିସନ୍ କରିବା ପାଇଁ ତ ଆଉଥରେ ଫିସ୍କୁ ଡିପୋଜିଟ୍ କରିବାକୁ ପଡ଼ିବ? ତ ଏଠି ଆମକୁ ସେକେଣ୍ଡ ଫେଜ୍ରେ ଆଡମିସନ୍ କରିବା ପାଇଁ ଆଉଥରେ ଫିସ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ସପୋଜ ତୁମେ ଫାର୍ଷ୍ଟ ଫେଜ୍ରେ ଗୋଟେ କଲେଜରେ ଆଡମିସନ୍ କରୁଛ, ଯେଉଁଠିକି ଆଡମିସନ୍ ଫିସ୍ ରହିଛି 5000 ଟଙ୍କା। ତ ତୁମର ଯେଉଁ +3ର ସେକେଣ୍ଡ ଫେଜ୍ରେ ଯେଉଁ କଲେଜରୁ ନେମ୍ଟି ସିଲେକ୍ସନ୍ ଆସିଛି, ତ ସେଠାକାର ଆଡମିସନ୍ ଫିସ୍ ହେଉଛି 4000 ଟଙ୍କା। ତ ସେଠି ତୁମର କ'ଣ ହେବ ନା, ତ ତୁମର ଅଟୋମେଟିକାଲି ପେମେଣ୍ଟ ହେଇଯିବ, ଆଉ 1000 ଟଙ୍କା ଯେଉଁ ରହିଲା, ତ ସେଟା ତୁମ ଯେଉଁଠି ବି ଅନଲାଇନରେ ଆପ୍ଲାଏ କରିଥିଲ, ତ ତାଙ୍କ ପାଖକୁ ସେଟା ରିଫଣ୍ଡ। ଠିକ୍ ସେହିଭଳି ତୁମେ ଯଦି ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିସାରିଛ, ତ ସେକେଣ୍ଡ ଫେଜ୍ରେ ଆଡମିସନ୍ କରିବା ପାଇଁ ତାଠାରୁ ଅଧିକା ଟଙ୍କା ଦରକାର ହେଉଛି। ତ ସେଠି କ'ଣ କରିବେ ନା, ତ ବଳକା ଟଙ୍କା ରହିବ, ତ ସେଇଟାକୁ ଆପଣମାନେ ସାମ୍ସରେ ତ ଆଉଥରେ ଡିପୋଜିଟ୍ କରିବେ। ତ ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ ସିଲେକ୍ସନ୍ ନେମ୍ ଆସିସାରିଛି, ତ ସେମାନେ ପେମେଣ୍ଟ ମଧ୍ୟ କରିସାରିଛନ୍ତି, ତ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ପାଇଁ ଏପର୍ଯ୍ୟନ୍ତ ସେମାନେ ଆଡମିସନ୍ କରିନାହାନ୍ତି, ତ ସେମାନେ କ'ଣ କରିବେ? ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କଲେଜରୁ ତୁମର ସିଲେକ୍ସନ୍ ଆସିଛି, ତ ସେଇ କଲେଜର ଆଡମିସନ୍ ସେକ୍ସନକୁ ଯାଇ ଭିଜିଟ୍ କରନ୍ତୁ। ତ ସେଠି ଯେଉଁମାନେ ବସିଥିବେ, ତୁମେ ଯେଉଁଥିପାଇଁ ଆଡମିସନ୍ କରିପାରିନଥିଲ, ସେଇ ପ୍ରୋବ୍ଲେମ୍ ବିଷୟରେ ତାଙ୍କୁ କୁହନ୍ତୁ। ଦେଖିବେ ଆପଣମାନଙ୍କ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଇଯିବ। ସୋ ତୁମର ଫୋର୍ଥ ମେରିଟ୍ ଲିଷ୍ଟ 24 ଅଗଷ୍ଟ ଦିନ 2ଟା ପିଏମ୍ରେ ତୁମର ରିଲିଜ୍ ହେବ। ତ ଯେଉଁମାନେ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିଥିଲେ, ତାଙ୍କର ଯଦି ସିଲେକ୍ସନ୍ ଆସୁଛି, ତାହେଲେ ସେମାନଙ୍କର ଅଟୋ ଫ୍ରିଜ୍ ହେଇଯିବ। ତ ସେମାନଙ୍କର ଯେଉଁଠି ବି ସିଲେକ୍ସନ୍ ଆସିଥିଲା ବା ଯେଉଁ ଅନର୍ସରେ ସିଲେକ୍ସନ୍ ଆସିଥିଲା, ତ ସେଇଠି ସେମାନେ ଆଡମିସନ୍ କରିବା ପାଇଁ ବାଧ୍ୟ। +3ର ଫୋର୍ଥ ମେରିଟ୍ ଲିଷ୍ଟରେ ତ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ନାହିଁ। ତ ଆମେ ଯଦି +3ର ସେକେଣ୍ଡ ଫେଜ୍ କଥା କହିବା, ତ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା +3ର ସେକେଣ୍ଡ ଫେଜ୍କୁ ନେଇ ତ ନୋଟିସଟି ରିଲିଜ୍ ହେଇଯିବ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।